ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଇଟିଂ କରିବା। ଆଉ ଆଜିର ଇଟିଂରେ ଯେଉଁ ନୂଆ ରେସିପି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା।
ପ୍ରଥମେ ଆମେ କଡ଼େଇ ଗରମ କରିଦେବା। ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ କିଛି ପିଆଜ ଚୁନ ଚୁନ କରିକି କାଟିକି ନେଇଯିବା। ଆମେ ପିଆଜକୁ ବେଶୀ ମାନେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ପିଆଜ ହେଇ ଆସିଲା ପରେ ଆଉ ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ମୁଁ ଟିକେ ଛେଚିକି ନେଇଯାଇଛି ଚପର ମେସିନ୍ରେ। ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀରୀ ଚିଲି, ତାକୁ ଗୋଳେଇ ଦେବା। ବହୁତ ଟେଷ୍ଟି ଲାଗେ ମାନେ ରେସିପି, ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ କିଛି ଚପର ମେସିନ୍ରେ ରଖିଦେଇଛି, ଟମାଟୋ ନେଇଯାଇଛି। ଆପଣ ଯଦି ଚାହିଁବେ ଗ୍ରାଇଣ୍ଡର କରିକି ନେଇଯିବେ, କିନ୍ତୁ ଟମାଟୋ ଟିକେ ନାକୁ ଖଣ୍ଡ ଖଣ୍ଡ ଥିଲେ ଭଲ ଲାଗେ। ତାପରେ କିଛି ଲଙ୍କା ନେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷେଇଦେବା। ତାପରେ ଟିକେ ଚିକେନ୍ ମସଲା, ଗରମ ମସଲା, ଆଉ କିଛି ଜିରା ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମସଲା କେତେ ସୁନ୍ଦର ଭାବରେ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ତାପରେ ମସଲାରୁ ପୁରା କଲର୍ ମାନେ ତେଲ ଛାଡ଼ି ଆସିଲାଣି, ବହୁତ ସୁନ୍ଦର କଲର୍ ହେଇଗଲାଣି। ତାପରେ 3ଟା ଅଣ୍ଡା ମୁଁ ନେଇଛି, ଏକୁଟିଆ ଖାଇବି ବୋଲି। ଅଣ୍ଡାକୁ ଆପଣମାନେ ସେଠି ସବୁ ଢାଳିଦେବେ। ଆପଣମାନେ ଅଣ୍ଡାକୁ ଗୋଳେଇବେନି ଭଲ, ମାନେ ଏମିତି ଭୁଜିଆ କଲା ନାହିଁ, ଗୋଳେଇବେନି, ସେମିତି ଥିବ। ଦେଖନ୍ତୁ, ନିଶ୍ଚିନ୍ତ କରିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଏ ରେସିପିକୁ ନିଶ୍ଚିନ୍ତ କରିବେ। ଥରେ ଟେଷ୍ଟ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଚାଲନ୍ତୁ ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ହେଇ ଆସିଲାଣି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ବି ଅଛି। ଯଦି ଆପଣ ଟିଫିନ୍ ନେବା ପାଇଁ ଚାହୁଁଛନ୍ତି, ଆକୁ ନେଇପାରିବେ। ଯଦି ବି ଟାଇମ୍ ନାହିଁ, ଆକୁ ବି ଖାଇପାରିବେ। ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ଖାଇପାରିବେ, ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଟେଷ୍ଟି। ମୁଁ ତାକୁ ରୁଟିରେ ପ୍ରାୟ ଟାଇମ୍ ଖାଏ, ଭାତରେ ବି ବହୁତ ଭଲ ଲାଗିବ। ଆଜି କିନ୍ତୁ ଭାତରେ ଫାର୍ଷ୍ଟ ଟାଇମ୍ ଖାଇବି। ଚାଲନ୍ତୁ ଦେଖିବା କେମିତି ଲାଗୁଛି, ଟେଷ୍ଟ କରିବା। ମୁଁ ଟେଷ୍ଟ କଲା ପରେ, ମୁଁ ତ ବହୁତ ଥର ଖାଇଛି, ହେଲେ ଆଜିର ଟେଷ୍ଟ ଦେଖିବା କେମିତି ଲାଗୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଇଏ ହେଲା ଆଜିର ମୋ ଖାଇବା: ଭାତ, ଆଳୁ ପୋଟଳ ଭଜା, ଡାଲି, ପିଆଜ ଆଉ ସେ ଯେଉଁ ଅଣ୍ଡା। ଆସନ୍ତୁ, ମୋ ସାଙ୍ଗରେ କିଏ ଖାଇବେ।
ଚାଲନ୍ତୁ, ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଭିଡ଼ିଓକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ଚାଲନ୍ତୁ, ମୁଁ ଖାଇସାରେ। ଧନ୍ୟବାଦ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଖାଇସାରି ଆପଣମାନଙ୍କ ସହ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ମୁଁ ଏବେ ଆମ ଘରକୁ ଆସିଲି ହାରି, ମାନେ ମୋ ଶାଶୁ ଘରକୁ। ମୋ ବାପ ଘରୁ ଆସିଲି ହାରି। ସେ ବାପ ଘର ଛୁଟି ତ ସରିଲା, ଏବେ ଦାୟୀ କର୍ତ୍ତବ୍ୟର ଇଏରେ ବସି ପଡ଼ିଛି। ଦେଖନ୍ତୁ କ'ଣ କରୁଛି ମୁଁ। ପିଠା ଏବେ ବସେଇ ନେଇଛି।